ଗତକାଲି ତା 28/4/2024 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ଲକ୍ଷ୍ମୀସାଗର ବଙ୍ଗାଳୀ ସାହିରେ କିଛି ଲୋକ ଭୋଜିଭାତ କରୁଥିଲେ। ସେହି ସମୟରେ ସେଇପଟେ ଜଣେ ପିଲା ଗାଡ଼ି ନେଇକି ଗଲେ। ଗାଡ଼ି ନେଇକି ଯିବା ସମୟରେ ତାଙ୍କୁ ଭିତରେ କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଲା ଏବଂ ସେଇ ଆର୍ଗୁମେଣ୍ଟରୁ ସେଇ ଭୋଜି କରୁଥିବା ଲୋକମାନେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବାରେ ସେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଉଛନ୍ତି। ସେହି ସଂକ୍ରାନ୍ତରେ ଆମେ ଗୋଟେ ରିପୋର୍ଟ ପାଇଥିଲୁ ଏବଂ ପର ମୁହୂର୍ତ୍ତରେ ଏ ପକ୍ଷରୁ ମଧ୍ୟ କିଛି ଲୋକ ଯାଇ ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଉଭୟ ପକ୍ଷରୁ ରିପୋର୍ଟ ପାଇଲା ପରେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ 5 ଜଣ ଲୋକ ଏଇ ଦୁଇଟି କେସ୍ରେ ଗିରଫ କରାହେଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
କଣ କଣ ସେକ୍ସନ ସେମାନଙ୍କ ବିରୁଦ୍ଧରେ ଲାଗିଛି?
ସେମାନେ ଯେଉଁ ଭଳି ଆକ୍ରମଣ କରିଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ମାରାତ୍ମକ ଆକ୍ରମଣ କରିଥିଲେ, ସେମାନଙ୍କୁ ତାଙ୍କର 341, 294, 5 6, 307, 379, 34 ଆଇପିସିରେ କେସ୍ ରେଜିଷ୍ଟ୍ରେସନ ହେଇଛି।
ସାର୍, ଯାହାକୁ ଆକ୍ରମଣ କରିଥିଲେ, ଯେ ବର୍ତ୍ତମାନ ମେଡିକାଲରେ ଆଡମିଟ୍ ଅଛନ୍ତି, ତାଙ୍କ ନାଁ କଣ?
କୋର୍ଟ ଚାଲାଣ।
ଆଉ ଏଇଟା କଣ ସାର୍, ଏ ଯୋଉ ନିର୍ବାଚନ ପୂର୍ବରୁ ଗୋଟେ ପଲିଟିକାଲ ହିଂସା କି?
ଏମାନେ ଗାଁ ଭିତରେ ସେମିତି କୌଣସି
ରାଜନୈତିକ ସାର୍ ସମ୍ପୃକ୍ତି ଅଛି ନା ନାହିଁ ଏମାନଙ୍କର?
ସେଭଳି ଆମକୁ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ। ଆମକୁ ରିପୋର୍ଟ ଇନଭେଷ୍ଟିଗେସନ ଚାଲୁଛି, ସରିଲା ପରେ ଜଣାପଡ଼ିବ।
ଇଲେକ୍ସନ ଟାଇମିଂରେ ଗୋଟିଏ ଗାଁରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ କେମିତି ଦେଖୁଛନ୍ତି? ଆଗକୁ କଣ ପ୍ରିକସନ ଷ୍ଟେପ ନେଉଛନ୍ତି?
ସେଥିପାଇଁ ଆମେ ଇମିଡ଼ିଏଟ୍ ଆମର ଲକ୍ଷ୍ମୀସାଗର ଥାନା ଆଇଆଇସି ଆଣ୍ଡ ଷ୍ଟାଫ୍ ସମସ୍ତେ ଲାଗିକି 5 ଜଣଙ୍କୁ କାଲି ଗିରଫ କରିଥିଲେ, ଆପ୍ରିହେଣ୍ଡ କରିଥିଲେ ଏବଂ ସେମାନଙ୍କୁ ତାଙ୍କର ପ୍ରିଭିୟସଲି ସେମାନଙ୍କୁ ମଧ୍ୟ 107 ଦିଆହେଇଛି। ତାଙ୍କର ଯାହା ଲିଗାଲି ଯାହା ତାଙ୍କ ଏଗନେଷ୍ଟ ଆକ୍ସନ୍ ନିଆ ହେବା କଥା, ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ।
ଆକ୍ରମଣର କାରଣ କଣ ଥିଲା?
ସେମାନଙ୍କ ଭିତରେ ସେ ଭୋଜି କରୁଥିବା ସମୟରେ ଏଇ ଯେଉଁ ଗାଡ଼ି ନେଇକି ସେପଟେ ପାସ୍ କଲେ, ଟିକେ ସ୍ପିଡ଼ରେ ଥିଲେ, ସେଇ ସମୟରେ ତାଙ୍କର ଆର୍ଗୁମେଣ୍ଟ ଦୁଇ ଗ୍ରୁପ ଭିତରେ ହେଲା, ଆର୍ଗୁମେଣ୍ଟରୁ ଗଣ୍ଡଗୋଳ ହେଲା। ଏମାନେ ଆରେଷ୍ଟ ହେଇଛନ୍ତି ଯେଉଁମାନେ ହେଉଛନ୍ତି ଆଲୋକ ଶର୍ମା ଆଉ ଦ୍ୱିତୀୟ ପକ୍ଷର ବିନୟ କୁମାର ଦାସ, ଗୌତମ କୁମାର କୁଣ୍ଡୁ, ଗୌତମ କୁଣ୍ଡୁ, ଏ 5 ଜଣ ଆରେଷ୍ଟ ହେଇଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।